ବଢିଲା ପିଆଜ ଦର, ଯୋଗାଣ ବିଭାଗର କଡ଼ା ଆକ୍ସନ। ପ୍ରବଳ ବର୍ଷା ପାଇଁ ପ୍ରଭାବିତ ହେଲା ଯୋଗାଣ ଶୃଙ୍ଖଳା। ରାଜ୍ୟରେ ପନିପରିବାଠାରୁ ଆରମ୍ଭ କରି ରୋଷେଇ ଘରର ରାସନ ସାମଗ୍ରୀ ସବୁକିଛିର ଦର ଗତ କିଛି ଦିନ ମଧ୍ୟରେ ଅହେତୁକ ଭାବେ ବୃଦ୍ଧି ପାଇଛି। ତେବେ ସବୁଠାରୁ ଅଧିକ ଦରବୃଦ୍ଧି ପିଆଜରେ ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ପିଆଜ ରୋଷେଇ ଘରର ଅପରିହାର୍ଯ୍ୟ ସାମଗ୍ରୀ, ସେ ଏବେ ଲୋକଙ୍କ ଆଖିରୁ ପାଣି ବାହାର କଲାଣି। ରାଉରକେଲାରେ ପିଆଜର ଦର ଅହେତୁକ ଭାବେ ବୃଦ୍ଧି ପାଇବା ଦେଖିବାକୁ ମିଳିଛି। ସପ୍ତାହ ମଧ୍ୟରେ ପିଆଜ ଦର ପ୍ରାୟ 15 ଟଙ୍କା ବଢ଼ିସାରିଛି। ହୋଲସେଲ୍ରେ କେଜି 45 ଟଙ୍କା ଥିବାବେଳେ ଖୁଚୁରା ବଜାରରେ ଏହା 50 ଟଙ୍କା ଅତିକ୍ରମ କରିସାରିଛି। ତେବେ ପିଆଜ ଦର କାହିଁକି ଏଭଳି ବଢ଼ୁଛି, ସେ ନେଇ ପରିବା ବ୍ୟବସାୟୀ ସଂଘ କହିବା ଅନୁସାରେ, ନାସିକରେ ପ୍ରବଳ ବର୍ଷା ହେବା କାରଣରୁ ସେଠାରୁ ପିଆଜ ଯୋଗାଣ ବା ଯୋଗାଣ ଶୃଙ୍ଖଳା ପ୍ରଭାବିତ ହୋଇଛି। ଆଉ ଏହି କାରଣରୁ ହିଁ ବଜାରରେ ପିଆଜର ଦର ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ପରିସ୍ଥିତି ଏଭଳି ରହିଲେ ଆଗାମୀ ଦିନରେ ପିଆଜ ଆହୁରି ଅଧିକ ମହଙ୍ଗା ହେବାର ଆଶଙ୍କା ରହିଛି ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତଥ୍ୟ ଅନୁସାରେ ସହରର ବିଭିନ୍ନ ବଜାରରେ ପିଆଜ 50 ଟଙ୍କାରେ ବିକ୍ରି ହେଉଛି। ତେବେ ଓଡ଼ିଶାରେ ବର୍ଷା ଯୋଗୁଁ ପିଆଜର ଦର ବୃଦ୍ଧି ପାଉଥିବା ବ୍ୟବସାୟୀମାନେ ମତ ଦେଇଛନ୍ତି। କେବଳ ପିଆଜ ନୁହେଁ, ଆଳୁ ଦର ମଧ୍ୟ ବଢ଼ୁଥିବା ବେଳେ ଖୁଚୁରା ବଜାରରେ ଆଳୁ କେଜି 20 ଟଙ୍କା ରହିଛି। ଏହାଛଡ଼ା ରସୁଣ, ଅଦା କେଜି ପ୍ରତି ପ୍ରାୟ 200 ଟଙ୍କା ଲେଖାଏଁ ବିକ୍ରି ହେଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ବୁଧବାର ଅମୂଲ୍ୟ ଏକ୍ସପ୍ରେସ୍ ଯାତ୍ରୀବାହୀ ଟ୍ରେନ୍ ଯୋଗେ ଆଳୁ ଓ ପିଆଜ ଆସିଛି। ଯୋଗାଣ ବିଭାଗର ଅଧିକାରୀମାନେ ସେଠାରେ ଉପସ୍ଥିତ ରହି ପିଆଜ ଓ ଆଳୁ ଉଠାଇଛନ୍ତି। ହୋଲସେଲ୍ରେ ପିଆଜ କେଜି 45 ଏବଂ ଆଳୁ 16 ଟଙ୍କାରେ ବିକ୍ରି କରାଯାଉଛି। ଯଦି କୌଣସି ବ୍ୟବସାୟୀ ଧାର୍ଯ୍ୟ ଦରଠୁ ଅଧିକ ଦରରେ ବିକ୍ରି କରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ବର୍ଷାଦିନେ ପରିବା ଦର ବୃଦ୍ଧି ପାଉଥିବାରୁ ଏହା ସାଧାରଣ ଲୋକଙ୍କ ରୋଷେଇ ଘରର ବଜେଟକୁ ଗଭୀର ଭାବେ ପ୍ରଭାବିତ କରୁଛି। ପ୍ରଶାସନର ଏହି ହସ୍ତକ୍ଷେପ ପରେ ବଜାରରେ ଦର ନିୟନ୍ତ୍ରଣକୁ ଆସୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଦରଦାମ ବୃଦ୍ଧି ସମ୍ବନ୍ଧୀୟ ଏଭଳି ପ୍ରତି ମୁହୂର୍ତ୍ତର ଖବର ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.